ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ। ଗୋଟିଏ ଦିନରେ ବାହାରିଲା ସବୁ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 86.93%, କଳାରେ 80.95, ବାଣିଜ୍ୟରେ 82.27 ଏବଂ ଧନ୍ଦାମୂଳକରେ 68.02% ଛାତ୍ରଛାତ୍ରୀ କଲେ ପାସ୍। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ମଙ୍ଗଳାରେ କରିବ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ରହିବାକୁ ଚାରି ଜିଲ୍ଲାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମହାପ୍ରଭୁ ଓ ଲୋକଙ୍କ ଆଶୀର୍ବାଦରୁ ରାଜ୍ୟରେ ବିଜେଡି ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଦୃଢ଼ୋକ୍ତି ବାଢ଼ିଲେ ବିଜେଡି ନେତା ଭିକେ ପାଣ୍ଡିଆନ। କହିଲେ, ଦଳର ଷ୍ଟ୍ରାଇକ୍ ରେଟ୍ ରହିଛି 80ରୁ 85%। ବିଧାନସଭା ସହ ଲୋକସଭାରେ ଭଲ ହେବ ରେଜଲ୍ଟ। ଭୁବନେଶ୍ୱରରେ ମତଦାନ ପ୍ରତିଶତ ବଢ଼ିଥିବାରୁ ସପକ୍ଷରେ ଆସିବ ଫଳ। ମହଙ୍ଗା ପଡ଼ିଲା ଇଭିଏମ୍ ଭାଙ୍ଗିବା। ଗିରଫ ହେଲେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ଗିରଫ ପରେ ଖୋର୍ଦ୍ଧା ଜେଲ୍ ପଠାଇଲା ପୋଲିସ। ଲାଗିଲା 10ରୁ ଅଧିକ ଦଫା। ଖୋର୍ଦ୍ଧା ଏସ୍ପି କହିଲେ, ନିର୍ବାଚନ ପ୍ରକ୍ରିୟା ସରିବା ପରେ ଯାଞ୍ଚ ହେବ ସିସିଟିଭି। ମାଟ୍ରିକରେ 96.07% ପିଲା ପାସ୍। ମୋଟ 5,30,153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 97.98, ନୂଆପଡ଼ାରେ ସର୍ବନିମ୍ନ 93.91% ପାସ୍। 2644 ସ୍କୁଲରେ 100% ସଫଳତା। ଆଜି ଆଇପିଏଲ୍ ଫାଇନାଲ। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଚଳିତ ସିଜନରେ ଜବରଦସ୍ତ ଫର୍ମରେ ଉଭୟ ଟିମ୍। ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ସମ୍ଭାବନା।